ଭୋଟ ମାଇଲେଜ ରାଜନୀତି ନୁହେଁ। ସଭା କେଉଁ ନେତା କି ନେତୃତ୍ୱ ଦେଉନାହାନ୍ତି। ଏ ରାଲି କ୍ଷମତା ପାଇଁ କି ସ୍ୱାର୍ଥ ପାଇଁ ନୁହେଁ। ଲଢ଼େଇ ଆନ୍ଦୋଳନ ଜୀବନ ଜୀବିକା ପାଇଁ। ପଥର ମାଫିଆଙ୍କ ଦୁରାତ୍ମ୍ୟ ଏଠି ଅସହ୍ୟ। ଠିଆ କରି ଦେଉନି କି ଶାନ୍ତିରେ ଶୁଆଇ ଦେଉନି। ତେବେ ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ପଞ୍ଚାୟତର ଖଇଭୁଇଁ ଗାଁର। ପଥର ମାଫିଆଙ୍କ ଲୁଟପାଟ ସୀମା ଲଙ୍ଘିଛି ଏଠାରେ। ଦିନରାତି ପଥର ବ୍ଲାଷ୍ଟିଂରେ ମଣିଷ ଘରେ ଲୁଚି ରହୁଥିବା ବେଳେ ପକ୍କା ଘରର କାନ୍ଥ ଫାଟି ଆଁ କଲାଣି। କ୍ରସରର ଧୂଳି ଧୂଆଁ ଗାଁ ଦାଣ୍ଡରେ ଠିଆ କରିଦେଉନି। ନିଶ୍ୱାସରେ ଧୂଳି, ଲୁଗାପଟାରେ ବି ଧୂଳି। ଚାଷ ବିଲରେ ପରସ୍ତ ପରସ୍ତ ପଥର ଗୁଣ୍ଡ ପଡ଼ିଲାଣି। ଉର୍ବର ଚାଷ ଜମି ପଡ଼ିଆ ପଡ଼ିଲାଣି। କେମିତି ବଞ୍ଚିବ ମଣିଷ? ପ୍ରଶାସନକୁ ରାଜସ୍ୱ ପିତା ଲାଗୁଥିବା ବେଳେ ଏଠି ମାଫିଆଙ୍କ ପକେଟ ଭରିବା ଚିନ୍ତା ସାଧାରଣ ମଣିଷକୁ ଅଣନିଶ୍ୱାସୀ କରିଦେଇଛି। ଯେତେ ଆନ୍ଦୋଳନ, ପ୍ରତିବାଦ ଆଉ ବିରୋଧ କଲେ ବି ପ୍ରଶାସନ ମାଫିଆଙ୍କ ଚିନ୍ତାରେ ମଜଗୁଲ, ଯାହାକୁ ନେଇ ଏଥର ଆନ୍ଦୋଳନର ରଣନୀତି ବଦଳାଇଛି ଗାଁ। ଆନ୍ଦୋଳନକୁ ସର୍ବବ୍ୟାପୀ କରିବା ପାଇଁ ପୁରା ଗାଁ ଏକ ହୋଇଛି। ଆହ୍ୱାନ ଦେଇଛି ରାଜ୍ୟ ଆନ୍ଦୋଳନର ବରିଷ୍ଠ ନେତୃତ୍ୱଙ୍କୁ। ଆଗକୁ ଖବର ଭିତରେ ତ ପ୍ରଶାସନର ବିରୋଧରେ ଶୋଷିତ ମଣିଷର ହକ୍ ଲଢ଼େଇ ଆସିବ। ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଆନ୍ଦୋଳନକାରୀ।
200 ପରିବାରର ଗାଁ, 1000 ଜନସଂଖ୍ୟାର ଗାଁ, 2ଟା ୱାର୍ଡ଼ର ଗାଁ, ସେ ଗାଁ ଚାରିପଟେ କ୍ରସର ଚାଲିପାରିବ ନାହିଁ। ଖରଭୁଇଁ ଗାଁରେ ଗ୍ରାମବାସୀମାନଙ୍କର ଏକ ଗଣ କନଭେନସନ୍ ଅନୁଷ୍ଠିତ ହୋଇଥିଲା। ମହିଳା, ପୁରୁଷ, ସ୍କୁଲ ପିଲାମାନେ ସେ କନଭେନସନରେ ଯୋଗ ଦେଇଥିଲେ ଏବଂ ଖରଭୁଇଁ ଗାଁରେ ଚାରିପଟେ ଯେଉଁ ଘେରି ରହିଛି କ୍ରସରମାନେ, ତାଙ୍କ ବିରୁଦ୍ଧରେ ଗତ 5 ମାସ ଧରି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ କେମିତି ଅଧିକ ଜୋରଦାର କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ କ୍ରସର ସେଠୁ ଉଠିବ, ଉଚ୍ଛେଦ ହେବ, ସେହି ସମ୍ପର୍କରେ ସର୍ବସମ୍ମତ ପ୍ରସ୍ତାବ ଆଜି ଗୃହୀତ ହୋଇଛି। କ୍ରସର ଫଳରେ ଖାଲି ପରିବେଶ ଖରାପ ହେଉନି, ପାଣି ଖରାପ ହେଉନି, ଜଳବାୟୁ ଖରାପ ହେଉନି, ସେଠି ଚାଷରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଲାଣି। ଧାନ ଆଉ ଅମଳ ହେଉନି। ଏପରିକି ARSS ଗୋଟେ କମ୍ପାନୀ ସେଠି ପିଚୁ ସର୍ବସାଧାରଣଙ୍କ ଜାଗାରେ, ଠାକୁରଙ୍କ ଜାଗାରେ ପିଚୁ ପ୍ରବେଶ କରିକିରି ବର୍ତ୍ତମାନ ଗୋରୁ ଗାଈ କ୍ଷତି ହେଲେଣି, ମଣିଷ ମଧ୍ୟ କ୍ଷତି ହେଲେଣି। ତେଣୁ ଏଇଭଳି ଅଜାଇ ଜବରଦସ୍ତ କାମରୁ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀମାନେ ନିବୃତ୍ତ ରହନ୍ତୁ, ନହେଲେ ଲୋକେ ଆସନ୍ତା ଦିନରେ ଶୃଙ୍ଖଳିତ ଭାବରେ, ଅହିଂସାତ୍ମକ ଭାବରେ ଗଣତାନ୍ତ୍ରିକ ଆନ୍ଦୋଳନ ଜୋରଦାର ଭାବରେ ଚଲାଇବେ। ତେଣୁ ଆମେ ଦାବି କରୁଛୁ, ଆଜି ଗଣ କନଭେନସନର ଦାବି ଯେ ବର୍ତ୍ତମାନ ତୁରନ୍ତ ଯଥାଶୀଘ୍ର କ୍ରସର ସେଠି ବନ୍ଦ ଘୋଷଣା କରାଯାଉ, ନହେଲେ ଏହାର ପରିଣାମ ସରକାର ଏବଂ ଜିଲ୍ଲା ପ୍ରଶାସନ, କମ୍ପାନୀମାନେ ଭୋଗିବେ।
ଏ ଅଞ୍ଚଳରେ 1000 ଜନସଂଖ୍ୟା ବିଶିଷ୍ଟ ଏକ ଗାଁର ଚାରିପାଖରେ 7ରୁ ଅଧିକା ଏବଂ ବଡ଼ ବଡ଼ କ୍ରସର ମେସିନ୍କୁ ପ୍ରଥମେ ଅନୁମତି ଦେବାଟା ହେଉଛି ଅପରାଧ। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ମୋତେ ଲାଗୁଛି ଏମାନଙ୍କୁ କିଛି କମ୍ପାନୀ ନିୟନ୍ତ୍ରଣ କରୁଛନ୍ତି। ଓ ଆଜି ଆମେ ଯାହା ଦେଖିଲୁ, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ଜୀବନ ଜୀବିକା।
କ୍ରସର ହଟାଅ, ପରିବେଶ ବଞ୍ଚାଅ ପାଇଁ ଗାଁ ଦେଇଛି ରାଜ୍ୟ ସଂଗ୍ରାମୀ ନେତାଙ୍କୁ ଡାକରା। ଖାଲି ଡାକରା ଦେଇନି, ଗାଁ ପଡ଼ୋଶୀ ଜାତି ଭାଇ ଏକ ହୋଇଛି। ପରିବେଶ ଓ ପ୍ରକୃତି ସୁରକ୍ଷା ପାଇଁ ଗଣ କନଭେନସନ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଙ୍ଗାମା କରିଛି। ରାଜ୍ୟର ଦୁଇ ସଂଗ୍ରାମୀ ନେତା ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ଓ ପୋସ୍କୋ ସଂଗ୍ରାମ ସମିତିର ଅଧ୍ୟକ୍ଷ ଅଭୟ ସାହୁ ଆନ୍ଦୋଳନକୁ ନେତୃତ୍ୱ ଶିଥିଳ ଆନ୍ଦୋଳନକୁ ଗତିଶୀଳ କରିଛନ୍ତି। ଏହି ଅବସରରେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଭାଷଣରେ ଚେତାଇ ଦେଇଛନ୍ତି, ମାଟି, ପରିବେଶ ସୁରକ୍ଷା ଓ ଲୋକଙ୍କର ଜୀବନ ଜୀବିକା ଉପରେ ଆସୁଥିବା ବିପଦକୁ ସାଲିସ କରାଯିବ ନାହିଁ। ଯଦି ପ୍ରଶାସନ ତୁରନ୍ତ ବେଆଇନ କ୍ରସର ଓ ପାହାଡ଼ ଲିଜ୍କୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ତେବେ ଏହି ଅବସରରେ ଜିଲ୍ଲାପାଳ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆମେ ଯେଉଁଠି ଗାଁ ଲୋକ ଟିକେ ସପୋର୍ଟ କରୁନାହାନ୍ତି, ସେଠି ଟିକେ ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ଆମେ ସେ ତ ସରକାରୀ ନିୟମ ଅନୁସାରେ, ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଯିଏ ପାଇଛି ତାକୁ ତ କାର୍ଯ୍ୟ କରିବା ପାଇଁ ସୁଯୋଗ ତ ଆମେ ଦେବା କଥା ନା, ଆମେ ତ ମନା କଲେ ବି ହେବନି। ତେଣୁ ଆମେ ସେମାନଙ୍କ ସହିତ କଥାବାର୍ତ୍ତା କରିଛୁ। ଯିଏ କ୍ରସର ନେଇଛି ସିଏ ଯାହା ଯାହା କରିବା କଥା ସିଏ ବି ତା'ର କର୍ତ୍ତବ୍ୟ ଠିକ୍ ଭାବେ କରିବା କଥା। ଯାହା କମ୍ପେନସେଟରୀ କରିବା ପାଇଁ ବାଧ୍ୟ ତା ପାଇଁ ଗଛ ଲଗାଇବ, ବାଲି ପୁରେଇବ, ସେ ବି ତା'ର କରିବା କଥା ସେ କରିବ। ଏବଂ ଏମାନେ ଗାଁ ବାଲା ବି ତାକୁ କୋଅପରେଟ୍ ସେ ଜାଗାରେ କରିବା କଥା, ଯେହେତୁ ସେ ସରକାରଙ୍କ ଠାରୁ ସବୁ ସୁବିଧା ମାନେ ସବୁ ଇଏ ପରେ ନେଇଛି।
ପ୍ରଶାସନ ସହିତ ପଥର ମାଫିଆଙ୍କ ସହ ହୋଇଛି ଭିତରି ବୁଝାମଣା। ପ୍ରଶାସନକୁ ରାଜସ୍ୱ ସିନା ପିତା, କିନ୍ତୁ ପକେଟ ଚିନ୍ତା। ମାଫିଆଙ୍କୁ ପ୍ରଶାସନ ସମସ୍ତେ ମାଲେମାଲ। ଖାସ୍ ସେଥିପାଇଁ ହଟହଟା ସାଧାରଣ ଜନତା। କାହାକୁ କରିବେ ଗୁହାରି, କିଏ ଦେବେ ନ୍ୟାୟ? ସେଥିପାଇଁ ପ୍ରଶାସନ ବିରୋଧରେ ଗାଁ ଲୋକ ଆନ୍ଦୋଳନର ରାସ୍ତା ବାଛିଛନ୍ତି। ତେବେ ଆନ୍ଦୋଳନର ଗତି କେଉଁ ଦିଗକୁ ଯାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବୌଦ୍ଧରୁ ରାଜେଶ କୁମାର ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।